ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ତ ଅଛି ଯେମିତି ରହିବା କଥା ଅଛି। ଆଉ ବର୍ତ୍ତମାନ ପାଇଁ ବାହାରିଲି, ମୋବାଇଲଟା ଧରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ପାଇଁ ବାହାରିଲି, ଗାଧେଇ ଯିବି, ଗାଧେଇବି, ରୋଷେଇ ବାସ, ଖିଆ ପିଆ, ଦୋକାନ ଯିବା। ଯାଉଛି ଦୋକାନ। ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି, ରୋଷେଇ ଅଲରେଡ଼ି ସରିଲାଣି। ଆଉ ଯାଉଛି ନା ଗାଧୁଆ ପାଧୁଆ ସାରିଦେଇ, ଗଣ୍ଡେ ଖାଇଦେଇ, ଦିଅ ପୂଜା କରି ତାପରେ ବାହାରିକିରି ପଳେଇବି ଦୋକାନ। ଚାଲନ୍ତୁ, ସାଙ୍ଗରେ ରୁହନ୍ତୁ। ଚାଲ ଚାଲ, ବର୍ତ୍ତମାନ ରେଡ଼ି ହେଇଗଲି, ଯିବା ଭାରି ଦୋକାନକୁ। ଚାଲ, ଟାଇମ୍ ହେଇଗଲାଣି। ବର୍ତ୍ତମାନ ପାଇଁ ପଳେଇ ଆସିଲି, ଯିବି ଦୋକାନ। ଆଉ ଭାରି ଜୋର ଖରା ହେଲାଣି ହେ, ପ୍ରବଳ ଖରା ହେଲାଣି। ଓହୋ, ଏ ଟାଣ ଖରାରେ ବାବା, ପ୍ରବଳ ଟାଣ ଖରା। ମୋତେ ମୋବାଇଲ କାଚରେ ବି କିଛି ଦେଖାଯାଉନି, କ'ଣ ଭିଡ଼ିଓ ହେଉଛି ନ ହେଉଛି।
ଯେମିତିକି ଫ୍ରେଣ୍ଡସ୍ ଦେଖୁଥିବେ, ଦୋକାନକୁ ପଳେଇ ଆସିଲାଣି। ଆଉ ଆସିକିରି ତ କିଛିଟା ସମୟ ଯାଇଛି ବାସ୍, ତାପରେ ଦେଖିଲା ବେଳକୁ ନୂଆ ନୂଆ ବମକାଇ ଶାଢ଼ୀ ସବୁ ଆସିଛି, କଟନ୍ ବମକାଇ। ଆଉ ନୂଆ ନୂଆ ଆସିଛି ମାନେ ତ ଥାକରେ ସବୁ ରଖିବାକୁ ପଡ଼ିବ, ତେଣୁ ଚଟପଟ କିନା ରଖିଦେଉଛି।
ବିକ୍ରି ନ ହବ, ବହୁତ ଦିନ ଲାଗିବ। ମାନେ ଯିଏ ନବ ଅଙ୍ଗଳି ସେଠି ନବ।
ହଁ, ନେଇଛି ତ।
ଆଉ ସେଇଟା ତ ଲଗେଇବୁ, ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ।
ନା, ଲଗେଇଛି, ବିକା ହେଲା ତ।
ନା, ଆଉ ସେଠି ଗୋଟେ ଭଲ, ସେଟା ଖୋଲିବାକୁ କଷ୍ଟ, ଲଗେଇବାକୁ କଷ୍ଟ।
ବାବା।
ଯଦି ଜାଣିବ ଯେ କଷ୍ଟ ହେଲା।
ଏ ଆଇଲା, ମୋ କାନ ଫଟେଇଲା।
ଆଉ ଏଇ ଶାଢ଼ୀ ଗୁଡ଼ା ତ
ହେଲା ତାରି ବିକା ହେଲା। କାଲି 40 ଦେଇଦେବି।
40 ଟଙ୍କା ଦବୁ ତାହେଲେ?
ମତେ ଜମା ମନେ ନାହିଁ, ଜମା ମନେ ନାହିଁ। ଆମେ ଭାବୁଛି ନିଜେ ଖାଉନି, ଜୁଲିକୁ ଭାରି ଦେଲା ବାଲା।
ମତେ କାଇଁ ଦବ? ସିଏ କହିଲେ ଆମା।
ଓହୋ, 20 ଟଙ୍କା। ମୁଁ 200 କାଢିଛି।
200, 5 ଟଙ୍କା ନାଇଁ, 200।
200 କାଢିଛି।
ଆଚ୍ଛା ମାମୁଁ, ଦିଅ ମତେ, ମୁଁ ଟିକେ ଚାହା ପିଇ ଆସେ। ସେ ଭାଇ ରେଜା ଅଛି, ଦିଅ।
ମୋ ପାଖରେ ଅଛି।
50 টাকাটা দে তো, নতুন মনে হচ্ছে।
ସେ 20 ଟଙ୍କା ରଖୁନ, ରେଜା ବେଳେ ଦରକାର।
ମୁଁ ଦେଇଦେବି ସେତେବେଳେ।
ମୋ ପାଇଁ ଯୋଉଟା 50 ଟଙ୍କା ଦେଲୁ।
ନା, ମୁଁ ଦେଇକି 50 ଟଙ୍କା ଚା ପିଇବାକୁ।
ଏଇଠି ଭିଡିଓ କରୁଛି, ପଇସା ଦେଲେ ପଇସା ନେଲେ।
ରଖିଥାଅ।
ଏଇଠୁ କଣ କହୁଛନ୍ତି?
କାମ ଦବ।
ପୁଅକୁ ଦେବେ, ଝିଅକୁ ନେବେ ନା କଣ ତା କହୁନ?
ପ୍ରମାଣ ରହିଲା।
କାଳ କାଳ।
କାଳ ତମେ କୋଉଠୁ ଆଣିଲ ୟାଠୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ। ଯିବି ଏନେ, ରୁଟିଟା ନେବି ମୋର, ତାପରେ ଯିବି ଘରକୁ। ଚଲ। ଚलो चलो चलो, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ରୁଟି ନେଇଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସୋଲାକିଆ ବରଗଛ ପାଖରେ ହେଇଗଲି, ଯିବା ଘରକୁ। ରୁଟି ନେଇ ସାଇଲାଣି, ରୁଟି ନେଇ ସାଇଲାଣି। ବସ୍ତାଅ। ମୋର କ'ଣ ହେଇଥିଲା ଜାଣିଛଟି? ଚାଲ, ବର୍ତ୍ତମାନ ଯିବା ଘରକୁ। ଆଜି ବି କୁହୁରି ପଡ଼ିଛି। ତ ଫ୍ରେଣ୍ଡସ୍ ଦେଖୁଥିବେ, ବର୍ତ୍ତମାନ ପଳେଇ ଆସିଲି ଆମ ବାଲି ସାହି। ଆଗ ଲାଇଟ୍ ଫାଇଟ୍ ଦିଆ ହେଉଥିଲା ବୋଲି କେତେ ଝକମକ ଲାଗୁଥିଲା ସବୁ ଜାଗା। ଆଉ ବର୍ତ୍ତମାନ ପାଇଁ ଆଉ ଲାଇଟ୍ ତ ଦେଇ ହେଉନି। ସେଇ ସକାଶେ ଦୋକାନ ତ କେହି କରିପାରୁନାହାନ୍ତି, ସବୁ ଫୁଟପାଥରେ ବସୁଛନ୍ତି ସେଇ ଜିନିଷ ଧରିକି, ଅଳ୍ପ ବହୁତ ଧରିକି ବସୁଛନ୍ତି। ତେଣୁ ଲାଇଟ୍ ଲଗେଇ ପାରୁନାହାନ୍ତି ବୋଲି ଅନ୍ଧାରୁଆ ଦେଖାଯାଉଛି ଏଇ ଜାଗାଟା, ନହେଲେ ଏଇ ଜାଗାଟା ଆଗ ବହୁତ ଆଲୁଅ ଦେଖାଯାଉଥିଲା। ଆଉ ଆସିଗଲା ଆମ ବାଟ କାଳୀ, ମା ବାଟକାଳୀ। ଏଇଠି ବଢ଼ିଆ ମାଲପୁଆ ଦିଆ, ଦେଖ, ବାଟକାଳୀ ପାଖରେ ବଢ଼ିଆ ମାଲପୁଆ ହୁଏ ଏଇଠି, ବାଟକାଳୀ ମନ୍ଦିର ପାଖରେ ପୁରା। ଏଇଠି ବାଟକାଳୀ ମନ୍ଦିର। ମୁଁ ଟିକେ ମୁଣ୍ଡିଆ ମାରିଦିଏ। ଆଉ ଏଇଠି হয় ତ୍ରିନାଥ ମେଳା ଏଇ ଜାଗାରେ। ଏଇଠି ଆମେ ଯାଉଛୁ, ମୁଁ ଯାଉଛି।
କାହାର କାହାର ବାଲିସାହି ଚିହ୍ନା, ମୋତେ ଟିକେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ମାନେ ଆମ ବାଲିସାହି ଲୋକ କିଏ କିଏ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ ମୋ ଭିଡ଼ିଓ ଦେଖିଲା ପରେ। ଠିକ୍ ଅଛି, ଚାଲ ଏଥର ଘରକୁ ଯାଇ କଥା ହେବା।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଘରକୁ ଆସିଲି। ମୋ ବ୍ୟାଗ୍ରୁ ସବୁ ଟିଫିନ୍ ଫିଫିନ୍ ବାହାର କରିକି ଥୋଉଛି। ଆଉ ଏବେ ଯାଉଛି ପୁରା ମୁହଁ ହାତ ଧୋଇକି ପୁରା ଫ୍ରେଶ୍ ହେଇକି ଫେର ଆପଣମାନଙ୍କ ସାମ୍ନାକୁ ଆସିବି। ଟିକେ ୱେଟ୍ କରନ୍ତୁ।
ଏଇ ତ ଆଉ କ'ଣ କହୁଛୁ କହ। ଘରକୁ ଆସିଲି, ଧୁଆ ଧୋଇ ହେଇକି ବସିଲି। ହଁ, ଭାବୁଥିଲି ତ ଶନିବାର ଦିନ ଯିବି ବୋଲି। ହଁ, ତୁ କାଲି କାହିଁକି ଯିବୁ? ଓ, ଗୁରୁବାର। ତାହେଲେ ତୁ ଗୋଟେ କାମ କର, ତୁ କାଲି ଯା, ମୁଁ ଶୁକ୍ରବାର ଦିନ ପଳେଇବି। ଗଲେ ଟିକେ ଅମରସର ଯିବା ଭାରି ହେଲା। ମୁଁ ଶୁକ୍ରବାର ଦିନ ପଳେଇବି, ସକାଳୁ ପଳେଇବି। ଶନିବାର ଦିନ ଯଦି ହେବ ଅମରସର ଟିକେ ଯିବା ଭାରି। ଆଉ ତ ସାଙ୍ଗମାନେ, ଚାଲ, ସରିଗଲା ମୋର ସବୁ କାମ। ବିଛଣା ଫିଛଣା ସବୁ ଝଡ଼ାଝଡ଼ି କରିନେଇଛି। ବର୍ତ୍ତମାନ ପାଇଁ ଖାଲି ଖାଇବି ଆଉ ଶୋଇବି। ଆଉ ଖାଲି ଖାଇକିରି ଖାଲି ଶୋଇଲେ ହେବନି, ମୋତେ ସବୁ କାମ କରିବାକୁ ପଡ଼ିବ। ରାତିରେ ସବୁ ରେଡ଼ି ରଖିକିରି ସକାଳୁ ଭିଡ଼ିଓଟା ପୋଷ୍ଟ କରିବି। ଏଇଟା ହିଁ ହେଉଛି ମୋର ପ୍ରଥମ କାମ। ତ ଚାଲନ୍ତୁ ତାହେଲେ, ଆଉ ଭିଡ଼ିଓଟା ଆଜି କିଛି ବେଶୀ ବଡ଼ ହେଉନି, ଯେତିକି ଯେମିତି ଯାହା ପାରିଲି। ଦୋକାନର ଅବସ୍ଥା ତ ଦେଖିଲେ, ଦୋକାନରେ ଯେଉଁ ଭଳିଆ ଫାଜଲାମି ଚାଲୁଛି, କଷ୍ଟମର ନଥିଲେ, ଓନର୍ ନଥିଲେ, ଯେଉଁଭଳି ଆମେ ସବୁ ବାଘ ହେଇଯାଉଛୁ ସେତେବେଳେ ଦୋକାନରେ, ତ ସେଇଭଳିଆ ପରିସ୍ଥିତି ଚାଲିଛି। ତ ଏଇଭଳିଆ ଆଜି ଦୋକାନରେ ଏଇଭଳିଆ ମଜା ଥଟ୍ଟା ଏଇସବୁ ତ କରୁଛୁ। ଆଉ ସମୟ ଆଉ କେତେ ଦିନ, 10 ଘଣ୍ଟା ତ ସାଙ୍ଗସାଥି ହେଇକି ରହିବୁ, ତାପରେ ଯେଝା ଘରକୁ ଯାଇ ଫେରି ଆସିବୁ। ସେ ସକାଶେ ଆମେ ସେଇ ସମୟଟାକୁ ଟିକେ ଭଲକି ଏନ୍ଜୟ କରୁ। ଚାଲ, ଆଉ ଭିଡ଼ିଓ ବଡ଼ କରୁନି, ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।